ହ୍ୟାଲୋ ପିଲାମାନେ, ତ୍ରିଭୁଜ ଦ୍ୱୟକୁ ସାଦୃଶ୍ୟ କରିବା ପାଇଁ ଆମେ ଆଗରୁ ବିଭିନ୍ନ ସର୍ତ୍ତ ବିଷୟରେ ଜାଣିଥିଲେ। ଆଜି ଆମେ ଆଉ ଗୋଟିଏ ସର୍ତ୍ତ ବିଷୟରେ ଜାଣିବା। ତାହେଲେ ଆଜିର ଆଲୋଚ୍ୟ ବିଷୟଟି ହେଲା ବା-କୋ-ବା ସାଦୃଶ୍ୟ। ବା-କୋ-ବା ସାଦୃଶ୍ୟ। ଆସ, ଏହାକୁ ପ୍ରମାଣ କରିବା ପୂର୍ବରୁ ଆମେ ଆଗରୁ ଜାଣିଥିବା ସାଦୃଶ୍ୟର ସଂକ୍ରମୀ ଧର୍ମକୁ ମନେ ପକେଇବା। ଏଠାରେ ଆମେ ତିନୋଟି ତ୍ରିଭୁଜ ଲକ୍ଷ୍ୟ କରୁଛେ, ତ୍ରିଭୁଜ ABC, DEF ଓ ତ୍ରିଭୁଜ PQR। ପିଲାମାନେ, ABC ତ୍ରିଭୁଜ ଓ PQR ତ୍ରିଭୁଜକୁ ଲକ୍ଷ୍ୟ କଲେ ଆମେ ଦେଖୁଛେ ଏଙ୍ଗେଲ A ର ପରିମାଣ ଏଙ୍ଗେଲ P ସାଙ୍ଗେ ସମାନ, ଏଙ୍ଗେଲ B ର ପରିମାଣ ଏଙ୍ଗେଲ Q ସାଙ୍ଗେ ସମାନ। ତେଣୁ ABC ତ୍ରିଭୁଜ PQR ତ୍ରିଭୁଜ ଦ୍ୱୟ ସଦୃଶ। କହିଲ ଦେଖି, କେଉଁ ସର୍ତ୍ତ ଅନୁସାରେ? ହଁ, ଠିକ କହିଛ, ଏ ଦ୍ୱୟ ସଦୃଶ କୋ କୋ ସାଦୃଶ୍ୟ ଅନୁସାରେ। ଆସ, ଏଠାରେ ଆମେ ଆଉ ଦୁଇଟି ତ୍ରିଭୁଜକୁ ଲକ୍ଷ୍ୟ କରିବା, DEF ଓ PQR। ଏଇ ଦ୍ୱୟ ମଧ୍ୟରେ DE by PQ is equals to କେତେ? 27 by 21. Therefore, 27 by 21 is equals to 9 by 7. ସେହିପରି DF by PR କେତେ କହିଲ? ହଁ, ଠିକ କହିଛ, 9 by 7. ସେହିପରି EF by QR କେତେ ହେବ? 9 by 7 ହବ ନା? ହଁ, ହେବ। ତାହେଲେ DEF ତ୍ରିଭୁଜ ଓ PQR ତ୍ରିଭୁଜ ଦ୍ୱୟ ସଦୃଶ ହେଲେ ନା ନାହିଁ? ହଁ, ହେଲେ। କେଉଁ ନିୟମ ଅନୁସାରେ ହେଲେ? ଆମେ ଆଗରୁ ଜାଣିଥିଲେ ଯେ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁଗୁଡ଼ିକର ଦୈର୍ଘ୍ୟ ଗୁଡ଼ିକ ଯଦି ସମାନୁପାତୀ, ତାହେଲେ ସେ ଦ୍ୱୟ ସଦୃଶ ହେବେ। ଏବେ ଆମେ କଣ ଜାଣିଲେ ନା ABC ତ୍ରିଭୁଜ ସଦୃଶ PQR ଓ DF ତ୍ରିଭୁଜ ସଦୃଶ PQR। ତାହେଲେ ABC ତ୍ରିଭୁଜ ସଦୃଶ DF। ଏହାକୁ ଆମେ ସଂକ୍ରମୀ ଧର୍ମ କହୁଥିଲେ। ଏହି ଧର୍ମକୁ ପ୍ରୟୋଗ କରି ଆଜି ଆମେ ଏହାକୁ ପ୍ରମାଣ କରିବା। ବା-କୋ-ବା ସାଦୃଶ୍ୟ ସମ୍ବନ୍ଧୀୟ ଉପପାଦ୍ୟଟି ହେଲା, ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ଏବଂ ବାହୁମାନଙ୍କ ଅନ୍ତର୍ଗତ କୋଣ ଦୁଇଟି ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ହେବେ। ତାହେଲେ ଆମେ ଏଠାରେ ଦୁଇଟି ତ୍ରିଭୁଜ ନେବା, ABC ଓ DEF। ଏଠାରେ ଆମର କଣ ଦତ୍ତ ଅଛି? ଦତ୍ତ ଲେଖିବା, AB by DE is equals to AC by DF। ସେମାନଙ୍କର ଅନ୍ତର୍ଗତ କୋଣ ଦୁଇଟି ହେଲେ ଏଙ୍ଗେଲ A O angle D। Angle A is equals to angle D। ଆମକୁ ଏଠାରେ କଣ ପ୍ରମାଣ କରିବାକୁ ପଡିବ ନା ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ତାହେଲେ ପ୍ରାମାଣ୍ୟ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ଯେହେତୁ ଆମେ ଏହାକୁ ସାଦୃଶ୍ୟର ସଂକ୍ରମୀ ଧର୍ମ ଅନୁସାରେ ପ୍ରମାଣ କରିବା, ସେଥିପାଇଁ ଏଠାରେ ଆମକୁ ଆଉ ଗୋଟିଏ ତ୍ରିଭୁଜର ଆବଶ୍ୟକତା ଅଛି। ତେଣୁ ଆମେ ଏଠାରେ PQR ଅନ୍ୟ ଏକ ତ୍ରିଭୁଜ ଅଙ୍କନ କରିବା। PQR ତ୍ରିଭୁଜ, ଯାହାର କି ଏଙ୍ଗେଲ P ର ପରିମାଣ ଏଙ୍ଗେଲ A ର ପରିମାଣ ସାଙ୍ଗେ ସମାନ, ଏଙ୍ଗେଲ Q ର ପରିମାଣ ଏଙ୍ଗେଲ B ର ପରିମାଣ ସାଙ୍ଗେ ସମାନ ଏବଂ PQ ବାହୁର ଦୈର୍ଘ୍ୟ DE ବାହୁର ଦୈର୍ଘ୍ୟ ସାଙ୍ଗେ ସମାନ।
ତାହେଲେ ଆମେ କଣ ଲେଖିବା? ଅଙ୍କନ ତ୍ରିଭୁଜ PQR ଅଙ୍କନ କରାଯାଉ ଯେପରିକି angle P is equals to angle A, angle Q is equals to angle B ଏବଂ PQ ବାହୁ is equals to DE। ଆସ ଏହାର ଏବେ ପ୍ରମାଣ କରିବା। ପ୍ରମାଣ: ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ, ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ angle A equals to angle P ଆମେ ଏଇଟା ଅଙ୍କନ କରିଥିଲେ। ସେହିପରି angle Q equals to angle B ବା angle B is equals to angle Q ଏହା ମଧ୍ୟ ଆମେ ଅଙ୍କନ କରିଛେ। ତାହେଲେ ABC ତ୍ରିଭୁଜ ସଦୃଶ PQR ତ୍ରିଭୁଜ ଇମ୍ପ୍ଲାଇଜ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। କହିଲ କେଉଁ ସାଦୃଶ୍ୟର ସର୍ତ୍ତ ଅନୁସାରେ ହେଲା? ନା ଏହା ହେଲା ଆମର କୋ କୋ ସାଦୃଶ୍ୟ ସର୍ତ୍ତ ଅନୁସାରେ। ଏହାକୁ ଆମେ ଦବା ସମୀକରଣ 1। ଯେହେତୁ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR, ତେଣୁ ଅନୁରୂପ ବାହୁ ଗୁଡ଼ିକର ଦୈର୍ଘ୍ୟ ଗୁଡ଼ିକ ସମାନୁପାତୀ। ଇମ୍ପ୍ଲାଇଜ ଆମେ କଣ ଲେଖିପାରିବା ନା AB by PQ is equals to AC by PR equals to BC by QR implies AB by DE equals to AC by PR। କଣ ପାଇଁ ନା ଯେହେତୁ ଆମେ ଅଙ୍କନ କରିଛେ PQ equals to DE, କିନ୍ତୁ ଆମର ଦତ୍ତ ଅଛି AB by DE equals to AC by DF। ତେଣୁ ଆମେ ଲେଖିପାରିବା AB by DE equals to AC by DF। ଏହା ଆମର ଦତ୍ତ ଅଛି। ଏଇ ଦୁଇଟି ସମୀକରଣକୁ ଆମେ ନାଁ ଦବା ସମୀକରଣ 2 ଓ ସମୀକରଣ 3। ଏଇ ଦୁଇଟିରୁ ଆମେ କଣ ପାଉଛେ ନା AC by PR equals to AC by DF implies PR equals to DF। ଏହା ଆମର ସମୀକରଣ 4। ବର୍ତ୍ତମାନ ତ୍ରିଭୁଜ DEF ଓ ତ୍ରିଭୁଜ PQR ମଧ୍ୟରେ, ତ୍ରିଭୁଜ PQR ଓ ତ୍ରିଭୁଜ DEF ମଧ୍ୟରେ PQ ସର୍ବସମ DE ଏହା ଆମେ ଆଗରୁ ଅଙ୍କନ କରିଛେ। PR ସର୍ବସମ DF ଆମେ ପ୍ରମାଣ କରିଛେ ଏବଂ ଏଙ୍ଗେଲ P ସର୍ବସମ ଏଙ୍ଗେଲ D, angle P ସର୍ବସମ ଏଙ୍ଗେଲ D। ଯେହେତୁ angle A equals to angle D ଆମର ଦତ୍ତ ଥିଲା ଏବଂ angle P equals to angle A ଆମେ ଅଙ୍କନ କରିଥିଲେ, ତେଣୁ ଏଙ୍ଗେଲ P ସର୍ବସମ ଏଙ୍ଗେଲ D। ତାହେଲେ ଆମର ତ୍ରିଭୁଜ PQR ସର୍ବସମ ତ୍ରିଭୁଜ DF। କୋଉ ନିୟମ ଅନୁସାରେ ନା ବା କୋ ବା ନିୟମ ଅନୁସାରେ। ଇମ୍ପ୍ଲାଇଜ ତ୍ରିଭୁଜ PQR ସର୍ବସମ ତ୍ରିଭୁଜ DEF ବା କୋ ବା ସର୍ବସମତା। ଆଗରୁ ଆମେ ଜାଣିଛେ ସମସ୍ତ ସର୍ବସମ ତ୍ରିଭୁଜ ସଦୃଶ ଅଟନ୍ତି, ତେଣୁ ଆମେ ଲେଖିପାରିବା ତ୍ରିଭୁଜ PQR ସଦୃଶ ତ୍ରିଭୁଜ DEF। ଏହା ଆମର ସମୀକରଣ 5। ତାହେଲେ ଆମେ ପାଇଲେ ସମୀକରଣ 1 ଓ 5ରୁ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF ପ୍ରମାଣିତ। ଏହାକୁ ଆମେ ବା କୋ ବା ସାଦୃଶ୍ୟ କହିବା। ଆସ ଆମେ ଏହି ଉପପାଦ୍ୟକୁ ପ୍ରୟୋଗ କରି ଗୋଟିଏ ପ୍ରଶ୍ନର ସମାଧାନ କରିବା। ଆମର ପ୍ରଶ୍ନଟି ହେଲା, ପାର୍ଶ୍ୱସ୍ଥ ଚିତ୍ରରୁ PQ ଅନୁପାତ DE କେତେ? ସମାଧାନ କରିବା। DF by PR equals to 6 by 9 equals to 2 is to 3. EF by QR equals to 8 by 12 equals to 2 is to 3. Angle F equals to angle R. ତେଣୁ ତ୍ରିଭୁଜ DEF ସଦୃଶ ତ୍ରିଭୁଜ PQR ବା କୋ ବା ସାଦୃଶ୍ୟ ଅନୁସାରେ। ତେଣୁ DF by PR equals to DE by PQ equals to 2 is to 3. କିନ୍ତୁ ଆମର ପ୍ରଶ୍ନ ହେଉଛି PQ is to DE, therefore PQ is to DE equals to 3 is to 2. ପିଲାମାନେ, ତୁମ ପାଇଁ ପ୍ରଶ୍ନଟିଏ। ପାର୍ଶ୍ୱସ୍ଥ ଚିତ୍ରରୁ BC ଓ EF ର ଅନୁପାତ ବାହାର କରିବ। ଆମେ କଣ ଶିଖିଲେ ନା ଗୋଟିଏ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ଏବଂ ବାହୁମାନଙ୍କ ଅନ୍ତର୍ଗତ କୋଣ ଦୁଇଟି ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ହୁଅନ୍ତି।
ସାଦୃଶ୍ୟର ଏହି ସର୍ତ୍ତକୁ ସଂକ୍ଷେପରେ ବା-କୋ-ବା ସାଦୃଶ୍ୟ କୁହାଯାଏ। ପିଲାମାନେ, ଆଜି ପାଇଁ ଏତିକି। Bye bye.